Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2024ର ଆଜି ଆମେ SSC ବା ସାମାଜିକ ବିଜ୍ଞାନର ସବଜେକ୍ଟିଭ୍ କୋଶ୍ଚିନ୍ ପେପର୍ ଦେଖିବା। ଠିକ୍ ଅଛି, ଯାହା ବି ରହିଛି ପ୍ରଶ୍ନ ଗୁଡ଼ିକ ଆମେ ଦେଖିବା। ଏହା ତୁମର ସେକେଣ୍ଡ ସେଟ୍। ଠିକ୍ ଅଛି, ପୂର୍ବରୁ ମଧ୍ୟ ଆମେ ଗୋଟିଏ ସେଟ୍ ଦେଖିଥିଲେ। ତ ଦେଖ, ରହିଛି SSC social science. ଠିକ୍ ଅଛି, ଦେଖ, ଟାଇମ୍ ରହିବ ତୁମକୁ 1 ଘଣ୍ଟା 30 ମିନିଟ୍। ଠିକ୍ ଅଛି, 1 half hour. Then full mark ରହିଛି 50। ଠିକ୍ ଅଛି, 50 ମାର୍କ ରହିଛି ସବଜେକ୍ଟିଭ୍। ତ ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶ ଅନୁସାରେ ଲେଖ। କ ବିଭାଗ ଦେଖିବା। ପ୍ରଥମେ ରହିଛି ଇତିହାସ, ରାଜନୀତି ବିଜ୍ଞାନ। ଦେଖ, 1 ନମ୍ବର ଏ ରହିଛି, ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ୍ମଣ ନାୟକଙ୍କ ଅବଦାନ ସମ୍ପର୍କରେ ଆଲୋଚନା କର କିମ୍ବା କ୍ରିପ୍ସ ମିଶନର ପ୍ରସ୍ତାବ ଗୁଡ଼ିକ ଆଲୋଚନା କର। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 4 ମାର୍କିଆ ପ୍ରଶ୍ନ। ବି ରହିଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ ବିଭିନ୍ନ ସ୍ଥାନରେ ହୋଇଥିବା ଆନ୍ଦୋଳନ ସମ୍ପର୍କରେ ଧାରଣା ଦିଅ କିମ୍ବା ଓ ଡନେଲ କମିଟି କାହିଁକି, କିପରି ଗଠିତ ହୋଇଥିଲା ଏବଂ ଓଡ଼ିଆମାନେ କାହିଁକି ଏହାର ନିଷ୍ପତ୍ତିରେ ସନ୍ତୁଷ୍ଟ ହୋଇନଥିଲେ ଲେଖିବ। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ। ଯଦି ଏହାର ଆନ୍ସର୍ ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବ। ଦୁଇରେ ରହିଛି, ଦେଖ, ସୀମାନ୍ତ ଗାନ୍ଧୀ କିପରି ଆଇନ ଅମାନ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ କିମ୍ବା ଆଜାଦ ହିନ୍ଦ ଫୌଜ କିପରି ଗଠିତ ହୋଇଥିଲା ଲେଖିବ। ଠିକ୍ ଅଛି, 3 ମାର୍କିଆ ପ୍ରଶ୍ନ, ଯେକୌଣସି ଗୋଟିଏ କରିବ। ନେକ୍ସଟ ଆମେ ଦେଖିବା, ଦେଖ, ବି ରହିଛି, 3ର ବି। ଠିକ୍ ଅଛି, ବିଶ୍ୱନାଥ ଦାସଙ୍କ ନେତୃତ୍ୱରେ ଗଠିତ ମନ୍ତ୍ରିମଣ୍ଡଳ କେତେ ବର୍ଷ ପାଇଁ ସରକାର ଚଳାଇଥିଲେ? କେବେ ଓ କେଉଁ କାରଣରୁ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲେ? ଠିକ୍ ଅଛି, କିମ୍ବା ଇଂରେଜ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ନୂତନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଭୌଗୋଳିକ ସ୍ଥିତି କ'ଣ ଥିଲା ଲେଖ। ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। ସି ରହିଛି, ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି? ଏଠାକାର ରାଜନୈତିକ ସ୍ଥିତାବସ୍ଥା କ'ଣ କ'ଣ? କିମ୍ବା ଅନୁସୂଚିତ ଜାତି ଓ ଜନଜାତି ଏବଂ ମହିଳାମାନଙ୍କ ପାଇଁ ନିର୍ବାଚନ ପ୍ରକ୍ରିୟାରେ ସଂରକ୍ଷଣ ବ୍ୟବସ୍ଥା କିପରି ରହିଛି ଉଲ୍ଲେଖ କର। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। ନେକ୍ସଟ ଆମେ ଦେଖିବା, ଦେଖ, 3ର ଏ ରହିଛି, ସୀମାନ୍ତ ଗାନ୍ଧୀ ନାମରେ କିଏ ପରିଚିତ? ତାଙ୍କ ନେତୃତ୍ୱରେ କେଉଁ ସଂଗଠନ ଗଠିତ ହୋଇଥିଲା? କିମ୍ବା ଭଣ୍ଡାରୀ ପୋଖରୀ ଘଟଣା କେବେ ଘଟିଥିଲା? ଏଥିରେ କେଉଁ ଦୁଇ ଜଣ ସତ୍ୟାଗ୍ରହୀ ଗିରଫ ହୋଇଥିଲେ? ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ବି ଦେଖ, କିଏ ଉତ୍କଳ ବିଶ୍ୱବିଦ୍ୟାଳୟକୁ ତାଙ୍କରି ଅର୍ଜିତ ସମସ୍ତ ଅର୍ଥ ଦାନ କରିଥିଲେ? ସେ କେଉଁ ଦଳର ନେତୃତ୍ୱ ନେଇଥିଲେ? କିମ୍ବା ଉତ୍କଳ ସମ୍ମିଳନୀର ପ୍ରାଣ ପ୍ରତିଷ୍ଠାତା କିଏ? ସେ କାହିଁକି ଉତ୍କଳ ସମ୍ମିଳନୀ ସହ ସମ୍ପର୍କ ତୁଟାଇ ଦେଲେ? ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ସି ଦେଖ, ଗଣତନ୍ତ୍ରର ସଂଜ୍ଞା ଉଲ୍ଲେଖ କର କିମ୍ବା ଭାରତର ସମ୍ବିଧାନ ପ୍ରଣୟନ ସଭା କେବେ ବସିଥିଲା? ଠିକ୍ ଅଛି, ଗୋଟିଏ କରିବ, 2 ମାର୍କ ପାଇବ। ନେକ୍ସଟ ଡି ରହିଛି, ଦେଖ, ଗୋଟେ ସେକେଣ୍ଡ, ସରି, ଦେଖ, ଡି ରହିଛି, ଭାରତର ସମ୍ବିଧାନର ତୃତୀୟ ଧାରା କ'ଣ କିମ୍ବା ଭାରତୀୟ ସଂସଦ କିପରି ଗଠିତ ହୋଇଛି? ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ଖ ଦେଖିବା, ଦେଖ, ଖ ବିଭାଗ ଭୂଗୋଳ ଅର୍ଥନୀତିରୁ ରହିଛି। ଦେଖ, 4ର ଏ ରହିଛି, ଭାରତର ଲୁଣା ଓ କ୍ଷାରୀୟ ମୃତ୍ତିକା ସମ୍ବନ୍ଧରେ ବିବରଣୀ ଦିଅ କିମ୍ବା ସମ୍ବଳର ବିକାଶ ତଥା ଉପଯୁକ୍ତ ପରିଚାଳନାର ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ସମ୍ପର୍କରେ ସଂକ୍ଷେପରେ ଲେଖ। ଯେକୌଣସି ଗୋଟିଏ ପ୍ରଶ୍ନ କରିବ, 4 ମାର୍କ ପାଇବ। ବି ଦେଖ ରହିଛି, ଭାରତରେ ପବନ ଶକ୍ତି ବିନିଯୋଗ ସମ୍ବନ୍ଧରେ ଆଲୋକପାତ କର କିମ୍ବା ଭାରତରେ ଉପଲବ୍ଧ ଭୂଗର୍ଭ ଜଳ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ। 5 ନମ୍ବର ଏ ରହିଛି, ଭାରତର ନଦୀ ଜଳ ବିବାଦ କ'ଣ? ଏହାର ସମାଧାନ ନିମନ୍ତେ ଦେଶର କେଉଁ ବ୍ୟବସ୍ଥା ରହିଛି? କିମ୍ବା ଭରଣ ଅନୁସାରେ ସମ୍ବଳର ବର୍ଗୀକରଣ କରି ଆଲୋଚନା କର। ଯେକୌଣସି ଗୋଟିଏ କରିବ, 3 ମାର୍କ ମିଳିବ। ବି ଦେଖ, ବାଉଁଶ ନଳ ଦ୍ୱାରା ବୁନ୍ଦା ଜଳସେଚନ କିପରି କରାଯାଏ କିମ୍ବା ବନ୍ୟପ୍ରାଣୀ ସମ୍ବଳ କାହିଁକି କ୍ରମଶଃ ହ୍ରାସ ପାଉଛି ଲେଖିବ। ଯେକୌଣସି ଗୋଟିଏ ଲେଖିବ, 3 ମାର୍କ ପାଇବ। ସି ଦେଖ, ଖାଉଟି ଶୋଷଣର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର କିମ୍ବା ଭାରତର ନୂତନ ଆମଦାନୀ ରପ୍ତାନୀ ନୀତି ସମ୍ବନ୍ଧରେ ଆଲୋଚନା କର। ଏଠି ମଧ୍ୟ ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। 6ରେ ଦେଖ ରହିଛି, ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଗଚ୍ଛିତ ସମ୍ବଳ କିମ୍ବା ବିଶ୍ୱ ସଂରକ୍ଷଣ ସଂଘ। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ନେକ୍ସଟ ବି ଦେଖ, କାରଣ ଦର୍ଶାଅ, ଭାରତରେ ଶକ୍ତି ଉତ୍ପାଦନକୁ ପୋଷଣୀୟ କରିବାର ଆବଶ୍ୟକତା ରହିଛି କିମ୍ବା ଭାରତରେ ଅଞ୍ଚଳ ଭେଦରେ ଖଣିଜ ସମ୍ପଦ ଉପଲବ୍ଧିରେ ତାରତମ୍ୟ ଦେଖାଯାଏ। ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ନେକ୍ସଟ ସି ଦେଖ, ପୁଣି ପାର୍ଥକ୍ୟ ଦର୍ଶାଅ ରହିଛି, ଘରୋଇକରଣ ଓ ଜଗତୀକରଣ କିମ୍ବା ମ୍ୟୁଚୁଆଲ ଫଣ୍ଡ ଓ ଅନୁବନ୍ଧନ ପତ୍ର। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ନେକ୍ସଟ ଡି ରହିଛି ମିଶ୍ର ଅର୍ଥ ବ୍ୟବସ୍ଥା କ'ଣ କିମ୍ବା ଧାରଣୀୟ ବିକାଶ କ'ଣ। ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ଠିକ୍ ଅଛି। ତ ଯାହା ବି ରହିଥିଲା ପ୍ରଶ୍ନ ଉତ୍ତର ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ ଆମେ ଦେଖିଲେ। ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆମେ ଏହାର ଉତ୍ତର ଦେଖିବା। ତା ସହିତ ତୁମର ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା କି ନାହିଁ, ମୋତେ କମେଣ୍ଟ ବକ୍ସରେ କହିବ। ଠିକ୍ ଅଛି। ତ ଭିଡ଼ିଓ ଏଣ୍ଡ କରିବେ। Thank you all.